ଅଷ୍ଟ୍ରେଲିଆ ସମୁଦ୍ର କୂଳରୁ ମିଳିଥିବା ରକେଟ୍ ଭଗ୍ନାବଶେଷ କାହାର? ଏହା ଚନ୍ଦ୍ରୟାନ 3 ହୋଇଥିବା ଚର୍ଚ୍ଚା ହୋଇଥିଲା। ଏହା ଉପରେ ପ୍ରତିକ୍ରିୟା ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଇସ୍ରୋ ମୁଖ୍ୟ କହିଛନ୍ତି, ଅଷ୍ଟ୍ରେଲିଆ ସମୁଦ୍ର କୂଳରୁ ମିଳିଥିବା ଭଗ୍ନାବଶେଷ ରକେଟ୍ର, ମାତ୍ର ଚନ୍ଦ୍ରୟାନ 3ର ନ ହୋଇପାରେ। ଅଧିକ ପରୀକ୍ଷା ପରେ ଜଣାପଡ଼ିବ କାହାର ଭଗ୍ନାବଶେଷ। ଅଷ୍ଟ୍ରେଲିଆର ଗ୍ରୀନ୍ ହେଡ୍ ବିଚ୍ରୁ ମିଳିଥିଲା ରକେଟ୍ର ଏକ ବିରାଟ ଭଗ୍ନାବଶେଷ। ଗତ 14 ତାରିଖ ଦିନ ପରୀକ୍ଷଣ ହୋଇଥିବା ଚନ୍ଦ୍ରୟାନ 3ର ଏହା ଅଂଶ ବୋଲି ଚର୍ଚ୍ଚା ହୋଇଥିଲା। 2.5 ମିଟର ଚଉଡ଼ା ଏବଂ 3 ମିଟର ଲମ୍ବର ଏହି ସିଲିଣ୍ଡ୍ରିକାଲ ବସ୍ତୁ ଭାସି ଭାସି ସମୁଦ୍ର କୂଳରେ ଲାଗିଥିଲା। ଏହା 2014ରେ ନିଖୋଜ ହୋଇଯାଇଥିବା ବିମାନ MH370ର ଅଂଶ ବୋଲି ବି କୁହାଯାଇଥିଲା। ମାତ୍ର ଏହା କୌଣସି କମର୍ସିଆଲ ଏୟାରକ୍ରାଫ୍ଟର ଅଂଶ ନୁହେଁ, କୌଣସି ରକେଟ୍ର ଫୁଏଲ୍ ଟ୍ୟାଙ୍କ ବୋଲି ଏକ୍ସପର୍ଟ ସ୍ପଷ୍ଟ କରିଥିଲେ। ଏପରିକି ଚନ୍ଦ୍ରୟାନ 3ର ଏହା ଅଂଶ ହୋଇପାରେ ବୋଲି ଚର୍ଚ୍ଚା ହୋଇଥିଲା। ତେବେ ଦୀର୍ଘ ମାସ ହେବ ଏହା ଭାସୁଥିବା ଏକ୍ସପର୍ଟ କହିଛନ୍ତି। ତେଣୁ ଏହା ଚନ୍ଦ୍ରୟାନ 3ର ଅଂଶ ହୋଇନପାରେ। ଏହା କୌଣସି PSLV କିମ୍ବା ରକେଟ୍ର ଅଂଶ। ଏହାକୁ ପରୀକ୍ଷା କରାଯିବା ପରେ ଜଣାପଡ଼ିବ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ।